ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ବହୁତ ଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଥିବା ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟିକୁ। ଆଜିର ଭିଡ଼ିଓରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା, ଦେଖିବା କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ସବୁ ଦେଇଛି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ନା, ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥଟି ବୁଝଉଛି? ବିକଚ ରାଜୀବ ଦୃଶା କହିଲେ ତା ଅର୍ଥ କ'ଣ ସେ ପଚାରୁଛି। ଠିକ୍ ଅଛି ସାଙ୍ଗମାନେ, ପାଠଟି ତ ଆମେ ପଢ଼ି ସାରିଥିଲେ, କିନ୍ତୁ କୋଶ୍ଚିନ୍ ଆନ୍ସର୍ କରିନଥିଲେ। ମୁଁ ଭାବୁଥିଲି କୋଶ୍ଚିନ୍ ଆନ୍ସର୍ ବୋଧେ କରିଦେଇଛି ବୋଲି, କିନ୍ତୁ ଆଲୋଚନା ହୋଇନଥିଲା, ସେଥିପାଇଁ ମୁଁ ଦୁଃଖିତ ସାଙ୍ଗମାନେ। ତେଣୁ ଦେଖନ୍ତୁ ପ୍ରଶ୍ନ ନମ୍ବର 1, ବିକଚ ରାଜୀବ ଦୃଶା। ସାଙ୍ଗମାନେ, ବିକଚ କହିଲେ କ'ଣ? ବିକଚ କହିଲେ ପ୍ରସ୍ଫୁଟିତ, ପୂର୍ଣ୍ଣ ଭାବରେ ବିକଶିତ ହୋଇସାରିଥିବା ନା ନାହିଁ, ବିଶେଷ ଭାବେ ପ୍ରସ୍ଫୁଟିତ ହେବାକୁ କୁହାଯାଏ ବିକଚ। ରାଜୀବ, ରା ମାନେ କ'ଣ? ରା କହିଲେ ସୂର୍ଯ୍ୟ, ଆମେ ଜାଣିଛେ ରା କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ଏବଂ ଜୀବ, ଜୀବ କହିଲେ ସାଙ୍ଗମାନେ କ'ଣ ନା ରାଙ୍କୁ ଜୀବନ ରୂପେ ଧରେ ଯେ ସେ ହେଲା ରାଜୀବ, ମାନେ ପଦ୍ମ। ସେ ରାଙ୍କୁ ଜୀବନ ରୂପେ ଧରେ, ତେଣୁ ରାଜୀବ କୁହାଯାଏ ପଦ୍ମକୁ। ଦୃଶା କହିଲେ ସାଙ୍ଗମାନେ କ'ଣ? ଦୃଶା କହିଲେ ଯାହା ଦ୍ୱାରା ଦୃଶ୍ୟମାନ ହୁଏ, ମାନେ ଯାହାଦ୍ୱାରା ଆମେ ଦେଖିପାରୁ, କିଏ ସିଏ? ଚକ୍ଷୁ। ତେଣୁ ପ୍ରସ୍ଫୁଟିତ, ବିକଚ କହିଲେ ପ୍ରସ୍ଫୁଟିତ, ରାଜୀବ କହିଲେ ପଦ୍ମଫୁଲ, ଦୃଶା କହିଲେ ଆଖି। ତାହେଲେ ସଦୃଶ ଆଖି ଯାହାର, ତାମାନେ ଅପସନ୍ କଟା ହେବ ତାର ସଠିକ ଉତ୍ତର। ତେଣୁ ଦେଖୁନାହାନ୍ତି, ଯେଉଁ ଯେଉଁ ଅପସନ୍ ସବୁ ଦେଇଛି ଟିକେ ପଢ଼ିଦେବା। ଦେଇଛି ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ସେ କହୁଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ଏଠି ତ ସାଙ୍ଗମାନେ ମୁଖ କଥା କିଛି ଆସିଲାନି, ଏଠି ତ ସୌନ୍ଦର୍ଯ୍ୟଯୁକ୍ତ କଥା କିଛି ଆସିଲାନି, ଏଠି ତ ପାଖୁଡ଼ା କଥା କିଛି ଆସିଲାନି। ତାହେଲେ ଦୃଶା କହିଲେ ଆଖି, ରାଜୀବ କହିଲେ ପଦ୍ମଫୁଲ, ବିକଚ କହିଲେ ପ୍ରସ୍ଫୁଟିତ। ବୁଝିପାରିଲେ କି? ତାହେଲେ ଉଷା ଦେବୀ ଯେଉଁ ଆସିଥିଲେ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ପାଠଟି ତ ଆମେ ବୁଝିସାରିଛେ, ମୁଁ ଆଉ ଏତେ କହୁନି। ଆଜି କେବଳ ଆମେ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା ଏବଂ ପାଠଟି ଟିକେ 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 ରିଭିଜନ କରିଦେବା। ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 2, ଅରୁଣ କଷାୟ ବାସ। ସେ କହୁଛି ଅରୁଣ କଷାୟ ବାସର ଅର୍ଥ, ହଁ, ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣ କହିଲେ କ'ଣ? ଅରୁଣ କହିଲେ ଆମର ଯେଉଁ କହିବା ବାଳ ସୂର୍ଯ୍ୟ, ମାନେ ନାଇଁ କି ଆମର ଯେଉଁ ସକାଳ ସମୟର ଯେଉଁ ସୂର୍ଯ୍ୟଙ୍କୁ କୁହାଯାଏ ଅରୁଣ। ସାଙ୍ଗମାନେ, ଆପଣ ଜାଣିଛନ୍ତି ମଧ୍ୟାହ୍ନ ସମୟରେ ଯେଉଁ ପ୍ରଚଣ୍ଡ କିରଣ ଦେଉଥିବା ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ମାର୍ତ୍ତଣ୍ଡ। ଏବଂ ଅସ୍ତଗାମୀ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ବୁଡ଼ି ଯାଆନ୍ତି ତାଙ୍କୁ ଜାଣିଛନ୍ତି କ'ଣ କୁହାଯାଏ? ତାଙ୍କୁ କୁହାଯାଏ ବିକର୍ତ୍ତନ। ମନେ ରଖିଥିବେ, ବିକର୍ତ୍ତନ ତାଙ୍କୁ କୁହାଯାଏ ଅସ୍ତଗାମୀ ସୂର୍ଯ୍ୟଙ୍କୁ। ତେଣୁ ଅରୁଣ କଷାୟ, ଅରୁଣ କହିଲେ ଆମର ବାଳ ସୂର୍ଯ୍ୟ, ମାନେ ସକାଳ ସମୟର ସୂର୍ଯ୍ୟ। କଷାୟ ବାସ, ବାସ କହିଲେ ତ ବସ୍ତ୍ର ଆମେ ଜାଣିଛେ, ମାନେ ଅରୁଣ ସୂର୍ଯ୍ୟଙ୍କର ଯେଉଁ ଗେରୁଆ ରଙ୍ଗ ଆମେ ଜାଣିଛେ, ଯେତେବେଳେ ସୂର୍ଯ୍ୟ ସକାଳୁ ଉଦୟ ହୁଅନ୍ତି ତାଙ୍କର ରଙ୍ଗ ଈଷତ ଲାଲ ଥାଏ ନା ନାଇଁ, ବା ଯେଉଁଟାକୁ ଆମେ କହୁଛେ ଗେରୁଆ ରଙ୍ଗ। କଷାୟ କହିଲେ ରଙ୍ଗ ହେଇଥିବା ନା ନାଇଁ, ରଙ୍ଗ ବିଶେଷକୁ ବୁଝେଇବ। ତେଣୁ କଷାୟ ବାସ ମାନେ ଈଷତ, ଯେଉଁଟା ଆମେ ଯଦି କହିବା ଈଷତ ଲାଲ ରଙ୍ଗର ପାଟ ବସ୍ତ୍ର ନା ନାଇଁ, ଈଷତ ଲାଲ ରଙ୍ଗର ପାଟ ବସ୍ତ୍ର ବୋଲି ତାକୁ କୁହାଯାଏ। ତେଣୁ ଏହାର ଉତ୍ତରଟି କ'ଣ ହେବ ନା, ଏହାର ଦେଖନ୍ତୁ ସେ ଅପସନ୍ କ'ଣ ଦେଉଛି। ସେ କହୁଛି ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ନା କଷାୟ ରଙ୍ଗର ଅରୁଣ ବସ୍ତ୍ର। ଦେଖନ୍ତୁ ତାର ଉତ୍ତରଟି ହେବ ଆପଣଙ୍କର, ଆମେ ଯଦି କହିବା କ'ଣ ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ମାନେ ଗ ଅପସନ୍ଟି ଆପଣଙ୍କର ଠିକ୍ ହେବ। କାହିଁକି ନା ଅରୁଣ ରଙ୍ଗ ମାନେ ବାଳ ସୂର୍ଯ୍ୟଙ୍କର ରଙ୍ଗ, ମାନେ ଈଷତ ଲାଲ ବା ଗେରୁଆ ରଙ୍ଗର କଷାୟ ବସ୍ତ୍ର, ସେଇ ରଙ୍ଗରେ କଷା ହେଇଥିବା ବସ୍ତ୍ର, ପାଟ ବସ୍ତ୍ର ନା ଏହାକୁ ବୁଝେଇବ। ତେଣୁ ରଙ୍ଗ ବିଶେଷ ଆମେ ଜାଣିଛେ କଷାୟ ନା ନାହିଁ। ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଗ। ବର୍ତ୍ତମାନ ସାଙ୍ଗମାନେ ଆମେ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଆପଣଙ୍କର ମନେ ଥିବ ପଦ 7 ନମ୍ବର କଥା, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତେଣୁ ଉଷାକୁ ପ୍ରଶଂସା କରି ମାତା ସତୀ ଶିରୋମଣି ସୀତା କ'ଣ କହୁଛନ୍ତି? କହୁଛନ୍ତି, ହେ ଉଷା, ତୁମେ ତିମିର ବିଧ୍ୱଂସୀ। ତେଣୁ 3 ନମ୍ବର ସଠିକ ଉତ୍ତରଟି ହେଉଛି କ, ତୁମେ ତିମିର ବିଧ୍ୱଂସୀ। ତୁମେ ତିମିର କହିଲେ ଅନ୍ଧକାର, ଅନ୍ଧାର, ତୁମେ ଅନ୍ଧାରକୁ ବିନାଶ କର ନା ନାହିଁ? ତେଣୁ ତୁମେ ଅନ୍ଧାର ନାଶକାରୀ ଭଳି କହିଛନ୍ତି ସୀତା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 4 ପାଖକୁ। ଏହାପରେ ଦେଖିବା ଆମେ ସାଙ୍ଗମାନେ ପ୍ରଶ୍ନ ନମ୍ବର 4, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସାଙ୍ଗମାନେ, ଆମେ ଜାଣିଛେ ମାତା ସୀତାଙ୍କର ଅନେକ ନାମ ଥିଲା। ଯେମିତିକି ଦେଖୁନାହାନ୍ତି ସୀତା, ଯେମିତି ଦେଖୁନାହାନ୍ତି ବୈଦେହୀ, ଯେମିତି ଆମେ ଯଦି କହିବା ମୈଥିଳୀ, ଏଇଭଳି ଭାବରେ ତାଙ୍କର ନାଁ ସବୁ ଥିଲା। ଆଚ୍ଛା, ସେ ପ୍ରଶ୍ନ କ'ଣ ପଚାରୁଛି? ସେ କହୁଛି ବୈଦେହୀ କାହିଁ ତାଙ୍କୁ କୁହାଯାଇଛି? ନା କୁହାଯାଇଛି ଏଇଥିପାଇଁ ସେ ବିଦେହର କନ୍ୟା, ସେ ବିଦେହର ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ସାଙ୍ଗମାନେ ଜାଣିଛନ୍ତି ସୀତାଙ୍କର ଆଉ ଗୋଟିଏ ନାଁ। ଆଚ୍ଛା ସାଙ୍ଗମାନେ, ସୀତା କହିଲେ କ'ଣ? ସିଏ ଲଙ୍ଗଳ ମୁନରୁ ଜାତ ହୋଇଥିବାରୁ ତାଙ୍କୁ ସୀତା କୁହାଯାଏ। ଯେତେବେଳେ ଜନକ ଋଷି ଭୂମି ଶୋଧନ କରୁଥିଲେ ଯଜ୍ଞ ପାଇଁ, ଲଙ୍ଗଳ ମୁନ ଯେତେବେଳେ ଭୂମିକୁ ସ୍ପର୍ଶ କରେ ତାକୁ ସୀତା କୁହାଯାଏ। ତେଣୁ ସେହି ସମୟରୁ ସେ ଜାତ ହୋଇଥିବାରୁ ତାଙ୍କୁ ସୀତା କୁହାଯାଉଥିଲା। ଏବଂ ବୈଦେହୀ କହିଲେ ବିଦେହର କନ୍ୟା। ସାଙ୍ଗମାନେ, ସୀତାଙ୍କର ଆଉ ଗୋଟେ ନାଁ ହେଉଛି ମୈଥିଳୀ। କାହିଁକି? ମିଥିଳାର ରାଜକନ୍ୟା ବୋଲି ତାଙ୍କର ନାଁ ହେଉଛି ମୈଥିଳୀ। ଏବଂ ସାଙ୍ଗମାନେ, ଆଉ ଗୋଟେ ସୀତାଙ୍କର ନାଁ ଅଛି ଭୂମିଜା, ଭୂମିରୁ ଜାତ ହୋଇଥିବାରୁ ଭୂମିଜା। ଏବଂ ଆଉ ଗୋଟେ ନାଁ ଯୋଜନଗନ୍ଧା। ଯୋଜନଗନ୍ଧା କହିଲେ ତାଙ୍କର ଯେଉଁ ସୌରଭ, ମାତା ସୀତାଙ୍କର ଯେଉଁ ସୌରଭ ପଦ୍ମ ପାରିଜାତର ସୌରଭ ଠାରୁ ଅଧିକ ଅଧିକ ମାନେ ସୁଗନ୍ଧଯୁକ୍ତ, ମାନେ ସୁରଭିଯୁକ୍ତ। ସେଥିପାଇଁ ସୀତାଙ୍କର ଆଉ ଗୋଟିଏ ନାଁ ହେଉଛି ଯୋଜନଗନ୍ଧା। ଏବଂ ଆଉ ଗୋଟିଏ ନାଁ ହେଉଛି ତାଙ୍କର କ'ଣ? ଜାନକୀ। ଜନକ ଋଷିଙ୍କର ନନ୍ଦିନୀ ବୋଲି ତାଙ୍କର ଗୋଟେ ନାଁ ହେଉଛି ଜାନକୀ। ତାହେଲେ ସୀତାଙ୍କର ସବୁ ଅନ୍ୟ ନାଁ ଗୁଡ଼ା ମନେ ରଖିଥିବେ: ସୀତା, ବୈଦେହୀ, ଜାନକୀ, ମୈଥିଳୀ, ଭୂମିଜା, ଯୋଜନଗନ୍ଧା, ଏଇଭଳି ଭାବରେ ତାଙ୍କର ନାଁ ସବୁ ଅଛି। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନାଇ ଦିଅ। ସାଙ୍ଗମାନେ, ସଦାବେଳେ ମାର୍କ କରିଥିବେ, ଯେତେବେଳେ ଏମିତି ଅପସନ୍ ବାଲା ପ୍ରଶ୍ନ ଆସିବ, ନୁହେଁଟାକୁ ସଦାବେଳେ ମାର୍କ କରିବେ, ସେ ବାକ୍ୟରେ ନୁହେଁ ଅଛି କି ନାହିଁ, ହେଲା। ନହେଲେ ଭୁଲ ହେଇଯାଏ। ବହୁତ ପିଲା ଖାଲି ଲେଖିଦେବେ ରୂପକ କର୍ମଧାରୟ, ସେଇଟା ଠିକ୍ ମାରିଦେଇ ପଳେଇ ଆସିବେ, ସେଇଟା ଲେଖିଦେଇ ପଳେଇ ଆସିବେ। ଭୁଲ ଜମା ଏମିତି କରିବେନି। ନୁହେଁ କି ନେଗେଟିଭ୍ ଜିନିଷଟାକୁ ଚିହ୍ନିକି ପ୍ରଶ୍ନର ଉତ୍ତର ଦେବେ, ହେଲା। 5 ନମ୍ବର ଦେଖନ୍ତୁ, କ କହୁଛି କର ପଲ୍ଲବ। ସାଙ୍ଗମାନେ, ଆମେ ଜାଣିଛେ କର ପଲ୍ଲବ କହିଲେ କ'ଣ? ପଲ୍ଲବ ରୂପକ କର, କର ପଲ୍ଲବ ମାନେ ପତ୍ର ଭଳି ହାତ ଯାହାର ନା କି? ଆଚ୍ଛା, ରୂପକ କର୍ମଧାରୟ କେତେବେଳେ ହୁଏ? ଯେତେବେଳେ ମାନେ ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ, ଅର୍ଥାତ୍ ଯେତେବେଳେ ଅଭେଦ କଳ୍ପନା କରାଯାଏ, ତା ମାନେ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଥାଏ ତା ଭିତରେ କିଛି ପାର୍ଥକ୍ୟ ନଥାଏ ନା ନାଇଁ? କର ପଲ୍ଲବ ତା ମାନେ ପତ୍ର ରୂପକ ପତ୍ର ପରି ହାତ ନା ନାଇଁ, ତାକୁ କୁହାଯାଉଛି। ତେଣୁ ଏଇଟା ହେଉଛି ଆମ ରୂପକ କର୍ମଧାରୟ। ନିହାର ମୁକ୍ତା ସେମିତି, ନିହାର ମୁକ୍ତା ଯଦି ଆମେ କହିବା, ନିହାର ରୂପକ ମୁକ୍ତା, ନିହାର ମୁକ୍ତା, ଇଏ ମଧ୍ୟ ଆମର ରୂପକ କର୍ମଧାରୟ ନା ନାଇଁ? ନିହାର ରୂପକ ମୁକ୍ତା ମାନେ ଯେଉଁ ଆମର ନିହାର କହିଲେ ଶିଶିର କାକର ଯେଉଁ ମୁକ୍ତା। ବୀଣା ଝଙ୍କାର ଆଉ ତରଙ୍ଗ କର। ଦେଖନ୍ତୁ ସାଙ୍ଗମାନେ, ତରଙ୍ଗ କର ସେଇଭଳି ତରଙ୍ଗ ରୂପକ କର, ତରଙ୍ଗ କର ଆମେ ଜାଣିଛେ। ଏବଂ ଏଇଠି ଯେଉଁ ବୀଣା ଝଙ୍କାର ରହିଲା, ବୀଣା ଝଙ୍କାର ରହିଲା, ଏହା ରୂପକ କର୍ମଧାରୟ ନୁହେଁ, ହେଲା। ବୀଣା ଝଙ୍କାର ରୂପକ କର୍ମଧାରୟ ନୁହେଁ। ବାକି ତକ ଆମେ ଯେଉଁ ଦେଖିଲେ ତରଙ୍ଗ କର, ନିହାର ମୁକ୍ତା ଏବଂ ଆମେ ଯେଉଁ ଦେଖିଲେ କର ପଲ୍ଲବ, ଏସବୁ ହେଉଛି ଆମର ରୂପକ କର୍ମଧାରୟ। କେବଳ ବୀଣା ଝଙ୍କାର କର୍ମଧାରୟ ସମାସ ରୂପକ କର୍ମଧାରୟ ସମାସ ନୁହେଁ। ଏବଂ ସାଙ୍ଗମାନେ ଜାଣିଛନ୍ତି, ଏଇ ପାଠରେ ଆଉ ଗୋଟିଏ ରୂପକ କର୍ମଧାରୟର ବ୍ୟବହାର ହୋଇଥିଲା। ସେ ଶବ୍ଦଟି କ'ଣ ଆପଣଙ୍କର ମନେ ଥିବ? ସେ ଶବ୍ଦଟି ହେଉଛି ମୀନ ନୟନ। ମୀନ ନୟନ ବୋଲି ଆପଣଙ୍କର ଥିଲା କବିତାରେ ନା ନାଇଁ? ଯେଉଁ ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ, ଏଇଭଳି ଭାବରେ ଥିଲା। ତେଣୁ ଆର ସଠିକ ଉତ୍ତରଟି ହେବ ବୀଣା ଝଙ୍କାର ରୂପକ କର୍ମଧାରୟ ନୁହେଁ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ଦୁଇଟି ଅଲଗା ଅଲଗା ଅର୍ଥ ଲେଖିବା। ଆମ ଜାଣିଛେ ସାଙ୍ଗମାନେ, ଆମ ଓଡ଼ିଆ ଭାଷାରେ, ଆମ ମାତୃଭାଷାରେ ଏଭଳି କେତେକ ଶବ୍ଦ ଅଛି ଯାହାର ଅର୍ଥ ଅଲଗା ଅଲଗା ନା ନାଇଁ, ଯାହାକୁ ଆମେ କହୁଛେ ଭିନ୍ନାର୍ଥ ବୋଧକ ବା ଅନେକାର୍ଥ ବୋଧକ ଶବ୍ଦ ବୋଲି, ନା ନାଇଁ? ଯେମିତି ଦେଖୁନାହାନ୍ତି, ବାସ। ବାସ କହିଲେ କ'ଣ? ବାସ କହିଲେ ଆମର ସୁଗନ୍ଧ, ବାସ୍ନାକୁ ବୁଝେଇବ, ଗୃହକୁ ବୁଝେଇବ ବାସ କହିଲେ, ନା ନାଇଁ? ଅରୁଣ କଷାୟ ବାସ ମାନେ ବାସ କହିଲେ ବସ୍ତ୍ରକୁ ବୁଝେଇଲାଣି ପୁଣି, ତାହେଲେ ଆପଣଙ୍କର ବସ୍ତ୍ର ମଧ୍ୟ ହେବ। ଅରୁଣ କଷାୟ ବାସ ଦେଖୁନାହାନ୍ତି, ବସ୍ତ୍ର ମଧ୍ୟ ହେବ। ତେଣୁ ବାସ କହିଲେ ସୁଗନ୍ଧ, ଗୃହ, ବସ୍ତ୍ର ହେଲା, ଅବସ୍ଥାନ, ଏଇଭଳି ଭାବରେ। ଅଙ୍କ କହିଲେ କ'ଣ? କରିବ ଅଙ୍କେ ବିହାର। ଅଙ୍କ କହିଲେ କୋଳ, କୋଳ ନା ନାଇଁ? ଏବଂ ନାଟକର ବିଭାଗକୁ ମଧ୍ୟ ଅଙ୍କ କୁହାଯାଏ। ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଏମିତି କୁହାଯାଏ। ଆପଣଙ୍କର ଗଣିତର ଯେଉଁ ସଂଖ୍ୟା ବିଶେଷକୁ ମଧ୍ୟ ଅଙ୍କ କୁହାଯାଏ। ଶିକ୍ଷକ ଆମକୁ ଯେଉଁ ଅଙ୍କ କଷିବାକୁ ଦିଅନ୍ତି, ଆପଣଙ୍କର ମନେ ଥିବ ନା ନାଇଁ? କଳଙ୍କ କହିଲେ ବି ଅଙ୍କ, ଅଙ୍କ କହିଲେ କ୍ରୋଡ଼, ଅଙ୍କ କହିଲେ ଆମେ ଚିହ୍ନକୁ ବୁଝେଇବ। ଅଙ୍କ କହିଲେ ଆପଣଙ୍କର ଜାଣିଥିବ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା ଓଡ଼ିଶାରେ, ନା ନାଇଁ? ନଅ ଅଙ୍କ କହିଲେ କ'ଣ? ସେଇ ଯେଉଁ ଅଙ୍କ ମାନେ କ'ଣ? ସେଇ ଅଙ୍କ ମାନେ କ'ଣ ଗଣିତ ନା? ସେଇ ଅଙ୍କ କହିଲେ ପୁରୀ ଗଜପତି ମହାରାଜାଙ୍କ ନାମରେ ବର୍ଷ ଗଣନ, ତାକୁ ଅଙ୍କ ମଧ୍ୟ କୁହାଯାଏ। ତାହେଲେ ଏଇଭଳି ଭାବରେ। ତାପରେ ଦେଖନ୍ତୁ ସାଙ୍ଗମାନେ, ବନ। ବନ କହିଲେ ଆମେ ଜାଣିଛେ କ'ଣ? ବନ କହିଲେ ଅରଣ୍ୟ ବୁଝିଛେ, କିନ୍ତୁ ବନ କହିଲେ ସାଙ୍ଗମାନେ ଆପଣ କ'ଣ ଜାଣିଛନ୍ତି? ବନ ଅର୍ଥ ଜଳକୁ ବୁଝେଇବ। ତେଣୁ ବନ କହିଲେ ଜଳ, ବନ କହିଲେ ଅରଣ୍ୟ, ବନ କହିଲେ ବଣ, ବନ କହିଲେ କୁଞ୍ଜ। ଏଇଭଳି ଭାବରେ ବନର ଆମର ଭିନ୍ନ ଅର୍ଥ ସବୁ ଅଛି। ବିଧି କହିଲେ କ'ଣ? ଦେଖନ୍ତୁ ସାଙ୍ଗମାନେ, ବିଧି କହିଲେ କ'ଣ? ବିଧି କହିଲେ ଆମେ ଯଦି କହିବା ନିୟମ। ବିଧି ଆମେ ଜାଣିଛେ ବିଧି କ'ଣ? ବିଧି ଉପଚାର, ନିୟମ। ବିଧି କହିଲେ ବ୍ରହ୍ମା। ଏଇଭଳି ଭାବରେ ବିଧି କହିଲେ ଆମର ଉପଚାର। ଏଇଭଳି ଭାବରେ ଯେଉଁ ବିଧି ତାର ଭିନ୍ନ ସବୁ ଅର୍ଥ ରହିଛି। ବର୍ତ୍ତମାନ ଆମେ ଦେଖିବା କ'ଣ? କର। କର କହିଲେ କ'ଣ? କର କହିଲେ ଆମେ ଜାଣିଛେ ହାତ, କର କହିଲେ କିରଣ, କର କହିଲେ ଆମେ ଯଦି ଦେଖିବା ଖଜଣା, ଯେଉଁ କର ଆଦାୟ କରାହେଉଥିଲା ମାନେ କ'ଣ? ଖଜଣା, ଖଜଣା ଆଦାୟ କରାଯିବ। କର କହିଲେ ହାତୀର ଶୁଣ୍ଢକୁ ବୁଝେଇବ କର। ଏବଂ ଆମେ ଯଦି ଦେଖିବା କର ମାନେ କିରଣ। ଏଇଭଳି ଭାବରେ ପଦ କହିଲେ କ'ଣ? ପଦ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ପଦ କହିଲେ ଚରଣ ବା ପାଦ, ପଦ କହିଲେ କବିତାର ପଙ୍କ୍ତି ବା ଧାଡ଼ି ହେଲା। ଆଚ୍ଛା, ଶ୍ରୁତି କହିଲେ କ'ଣ? ଶ୍ରୁତି ମାନେ ତ ଆମେ ଜାଣିଛେ ବେଦ, ଯାହାକୁ ଶୁଣି ଶୁଣି ମନେ ରଖାଯାଏ ବେଦ। ଏବଂ ଶ୍ରୁତି କହିଲେ କାନ, ଶ୍ରୁତି କହିଲେ ଶ୍ରବଣ, ଶ୍ରୁତି କହିଲେ କିମ୍ବଦନ୍ତୀ ଏବଂ ପ୍ରବାଦ। ଏଇଭଳି ଭାବରେ ଶ୍ରୁତିର ମଧ୍ୟ ବିଭିନ୍ନ ଅର୍ଥ ସବୁ ରହିଛି। ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା, ନା ନାଇଁ? ପ୍ରତିଶବ୍ଦ ସମାନାର୍ଥ ବୋଧକ ଶବ୍ଦ ଯେଉଁଟା ଆମେ କହୁଛେ ପ୍ରତିଶବ୍ଦ। କୁସୁମ। କୁସୁମ କହିଲେ କ'ଣ? କୁସୁମ କହିଲେ ଫୁଲ, ପୁଷ୍ପ, ଫୁଲ, କୁସୁମ, ସୁମନ, ଆପଣଙ୍କର ସୁମନ ହେବ, ପ୍ରସୂନ ହେବ, ପ୍ରସୂନ, ପ୍ରସୂନ ହେବ ମଧ୍ୟ ଆମର ଫୁଲକୁ ବୁଝେଇବ। ତେଣୁ ଆପଣ ଖାତା ଧରି ବସି ପଡ଼ନ୍ତୁ, ମୁଁ ଯେଉଁ ଯେଉଁ ପ୍ରତିଶବ୍ଦ ଗୁଡ଼ିକ କହିବି ତାହାକୁ ଲେଖିଦେବେ। ଏଠି ତ ମୁଁ ତିନୋଟି ଲେଖିଛି, ମାନେ ତିନୋଟି ଲେଖାଏଁ ଲେଖିଛି ଏଠି, ଆଉ ଅଧିକଟା ମୁଁ କହିଦେବି, ଆପଣମାନେ ଖାତାରେ ତାକୁ ଲେଖିଦେବେ। ଦେଖନ୍ତୁ ସାଙ୍ଗମାନେ, ରାଜୀବ। ରାଜୀବ ମାନେ କ'ଣ? ପଦ୍ମ। ରାଜୀବ ମାନେ କ'ଣ? କମଳ, ପଦ୍ମ, ନଳିନୀ। ଆପଣଙ୍କର ରାଜୀବ ମାନେ ହେବ ଯେଉଁ ପଙ୍କଜ, ରାଜୀବ ମାନେ ଆପଣଙ୍କର ହେବ ଅରବିନ୍ଦ, ଆପଣଙ୍କର ନଳିନୀ ହେଲା, ନଳିନ ହେବ ମଧ୍ୟ, ନଳିନ, ଅମ୍ବୁଜ, ସରୋଜ, ବାରିଜ, ସାରସ। ପରୀକ୍ଷାରେ ବହୁତ ସମୟରେ ପଡ଼େ ସାରସ, ପିଲା ଭୁଲ କରିଦିଅନ୍ତି, ସାରସ ମାନେ ଲେଖିଦିଅନ୍ତି ପୁଷ୍କରିଣୀ, ଏଇଭଳିଆ ଲେଖିଦିଅନ୍ତି, କିନ୍ତୁ ସାରସ ଆପଣଙ୍କର ବନଜ, ଏଇଭଳି ଭାବରେ ରାଜୀବର ସବୁ ପ୍ରତିଶବ୍ଦ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ? ନୀର। ନୀର କହିଲେ କ'ଣ? ନୀର କହିଲେ ଜଳ, ପୟ, ଅମ୍ବୁ। ନୀଳ କହିଲେ ସଲିଳ, ତୋୟ, ଉଦକ, ନା ନାଇଁ? ଆମେ ବାରି, ବାରି ହେଲା। ଏଇଭଳି ଭାବରେ ନୀରର ସବୁ ପ୍ରତିଶବ୍ଦ ରହିଛି। ଏହାପରେ ଦେଖନ୍ତୁ ରାତ୍ରି। ରାତ୍ରି କ'ଣ? ରାତ୍ରି ଆମେ ଜାଣିଛେ ରାତି, ନିଶି, ନିଶି ଆପଣଙ୍କର ହେବ ନିଶା, ନିଶିଥିନି ହେଲା ରାତି, ରଜନୀ, ଯାମିନୀ, ସର୍ବରୀ, ଏଇଭଳି ଭାବରେ ଆପଣଙ୍କର ରାତିର ସବୁ ପ୍ରତିଶବ୍ଦ ଅଛି। ମୁଁ ତିନୋଟି ଲେଖିଛି, ଆଉ ଯେଉଁଟା କହୁଛି ଆପଣ ଟିକେ ଲେଖି ନିଅନ୍ତୁ। ନକ୍ତ, କ୍ଷଣଦା, ଏଇଭଳି ରାତିର ସବୁ ପ୍ରତିଶବ୍ଦ ରହିଛି। ଏହାପରେ ଦେଖନ୍ତୁ ଆପଣଙ୍କର ଗଗନ। ଗଗନ କହିଲେ କ'ଣ? ଆମେ ଜାଣିଛେ ସମସ୍ତେ ଆକାଶ ବୋଲି। ତାର ପ୍ରତିଶବ୍ଦ ହେବ ଆମର ନଭ, ଆକାଶ, ଅମ୍ବର, ଅନ୍ତରୀକ୍ଷ ହେଲା, ଅନ୍ତରୀକ୍ଷ, ବ୍ୟୋମଦେଶ, ଏଇଭଳି ଭାବରେ ତାର ସବୁ ପ୍ରତିଶବ୍ଦ ରହିଛି। ହେଲା, ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 8। ସେ କହୁଛି କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଗ କରିବା। ତାହେଲେ କରେ ଗୁଡ଼ିଏ ଶବ୍ଦ ଦେଇଛି, ଖରେ ଗୁଡ଼ିଏ ଶବ୍ଦ ଦେଇ ତାକୁ ଆମେ ଯୋଡ଼ିଦେବା, କିଛି ଅସୁବିଧା ନାହିଁ, ବହୁତ ସହଜ ସବୁ ଅଛି। ଦେଖନ୍ତୁ କ'ଣ ଅଛି ସବୁ ଆପଣଙ୍କର। ଫାଷ୍ଟ ଆସିଲା ସରସ୍ୱତୀ। ସରସ୍ୱତୀ, ତାହେଲେ କବିତା କଥା ଟିକେ ମନେ ପକେଇ ଦିଅନ୍ତୁ, କ'ଣ ଥିଲା? ହଁ, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ନା ନାଇଁ? ମୁକ୍ତା ଥିଲା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ମୁକ୍ତା କ'ଣ ହବ? ଉପହାର। ଉଷା କ'ଣ ହବ? ହେଲା, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି। ଉଷା ହେଲା ସୁକୁମାର ଦେହି। କୁମ୍ଭାଟୁଆ ମନେ ଥିବ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତାହେଲେ କୁମ୍ଭାଟୁଆ ଗଲା ସ୍ତବ ପାଠ ପାଖକୁ। ମଙ୍ଗଳ ପ୍ରଦୀପ ମନେ ଥିବ ଆପଣଙ୍କର, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଅଛି ନା ନାଇଁ? ତମସା, ତମସା କୋଉଠିକି ଯିବ? ଉତ୍ସୁକ ହୃଦୟେ ରାତି ଶେଷ, ଆମେ ଯୋଉ ଥିଲା କ'ଣ? ତମସା ଶ୍ରମଧାତ୍ରୀ, ଆଶ୍ରମଧାତ୍ରୀ ତମସା, ନା ନାଇଁ? ଏଇଭଳି ଥିଲା କବିତାରେ, ଆପଣଙ୍କର ମନେ ଥିବ କବିତା। ହେଲା, ତାହେଲେ ଆମର ଏଇଭଳି ଭାବରେ ଆପଣମାନେ ସମସ୍ତେ ସଂଯୋଗ କରିଦେବେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିଦେବେ। ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 9 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 9, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦବାସୀ ଶୂନ୍ୟସ୍ଥାନ ପୂରଣ କର। ପରୀକ୍ଷାରେ ମଧ୍ୟ ଏଇଭଳି ପ୍ରଶ୍ନ ପଡ଼ିବ, କିନ୍ତୁ ଅପସନ୍ ନଥିବ, ଅପସନ୍ ନଥିବ, ଖାଲି ଡ୍ୟାସ୍ ଥିବ, ଆପଣମାନେ ପୂରଣ କରିବେ। ତେବେ ଦେଖନ୍ତୁ, ଆଲୋଚନା କରିଦେବା କଟିକୁ। ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। କବିତାକୁ ଟିକେ ମନେ ପକାଇ ଦିଅନ୍ତୁ ସାଙ୍ଗମାନେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ଥିଲା ନା ନାଇଁ? ଖକୁ ଯିବା। ବନ୍ଦିଲେ ଉଷାର ଡ୍ୟାସ ସବିନୟରେ, ବନ୍ଦିଲେ ଉଷାର ପଦ ସବିନୟରେ। ଗକୁ ଯିବା। ଜାନକୀ ଦର୍ଶନ ଡ୍ୟାସ ହୃଦୟ ବହି। କବିତାକୁ ଫେରିଯିବା। ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଘକୁ ଯିବା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ ସିଞ୍ଚି, ଯେଉଁ ଆମର ଆଶ୍ରମ ଧାତ୍ରୀ ତମସା କରିଥିଲା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ନା ନାଇଁ? ତାହେଲେ ଏଇଭଳି ଭାବରେ ଏହାର ଉତ୍ତର ସବୁ ଏଗୁଡ଼ିକ ହେବ, ଆପଣମାନେ ଲେଖିଦେବେ। ତେବେ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସବୁ କ'ଣ ଅଛି, ତାକୁ ଆମେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।